ନମସ୍କାର। ଏଇଟା ମୋ ପାଇଁ ସୁଯୋଗ, ମୋର ସୌଭାଗ୍ୟ ଯେ ଆଜି ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି ଆଉ ମୋତେ ନିମନ୍ତ୍ରିତ କରାଯାଇଛି। ମୁଁ ଏଠି କୌଣସି ଭାଷଣ ଦେବା ପାଇଁ ଆସିନାହିଁ, ମୁଁ ଶୁଣିବା ପାଇଁ ଆସିଥିଲି। ସକାଳୁ 7ଟାରେ ଘରୁ ବାହାରିଛି ଆଉ ଯେତେବେଳେ 1 ହେଲା ଶୁଣିଲି ଆପଣମାନେ ସମସ୍ତେ ଏଠି ଏକାଠି ଅଛନ୍ତି। ଏଠି ଖୋର୍ଦ୍ଧା ଆସିଲି। ଖୋର୍ଦ୍ଧା ଆସିବା ମୋ ପାଇଁ ବହୁତ ଆନନ୍ଦର ବିଷୟ। ଏଇଟା ମୋତେ ଲାଗେ ମୁଁ ଯେମିତି ଘରକୁ ପଳେଇ ଆସିଛି। 23 ବର୍ଷ, 24 ବର୍ଷ ତଳର କଥା ମନେ ପଡ଼ିଯାଉଛି, ଯେତେବେଳେ ମୁଁ ଏଠି ଜିଲ୍ଲାପାଳ ହିସାବରେ ରହୁଥିଲି। ବନ୍ଧୁଗଣ, ଆଜି ସତରେ ଭାଷଣ ଦେବା ପାଇଁ ଆସିନାହିଁ, ଆପଣ ସମସ୍ତଙ୍କୁ ଶୁଣିବା ପାଇଁ ଆସିଥିଲି। ତାଙ୍କର ଜୀବନ ହେଉଛି ଆମମାନଙ୍କ ପାଇଁ ସନ୍ଦେଶ ଆଉ ତାଙ୍କର ଜୀବନର ବିଭିନ୍ନ ପକ୍ଷକୁ ନେଇକି ଆଜି ଆଲୋଚନା ଚାଲିଛି ଆଉ ପ୍ରତ୍ୟେକ ପକ୍ଷ ଆମ ସମସ୍ତଙ୍କ ପାଇଁ ସନ୍ଦେଶ ଅଛି। ମୁଁ ଗୋଟିଏ ଜିନିଷ ଜାଣେ ଯେ ଲୋକନୀତି ଆଉ ଲୋକସେବା କରିବା ପାଇଁ ରାଜନୀତିରେ ଆସିଛି। ଏଇଟା ହିଁ ଧର୍ମ। ଆମେ ଯଦି ଅନ୍ୟମାନଙ୍କର ମୁହଁରେ ହସ ଆଣିଦେବା, ଯଦି ଅନ୍ୟମାନଙ୍କର ଜୀବନରେ ରଙ୍ଗ ଭର୍ତ୍ତି କରିଦେବା, ଅନ୍ୟମାନଙ୍କର ଜୀବନକୁ ସକାରାତ୍ମକ କରିଦେବା, ମୁଁ ଭାବୁଛି ଏଇଟା ହିଁ ସବୁଠୁ ବଡ଼ ଧର୍ମ। ଚେଷ୍ଟା କରୁଛି ଯେ ରାଜନୀତିରେ ଅଛି, କିନ୍ତୁ ଆଧ୍ୟାତ୍ମକୁ ଆଧାର କରିକି ରାଜନୀତି କରିବି। ଏଇଟା ବି ମୁଁ ତାଙ୍କଠୁ ଶିଖିଛି। ତାଙ୍କର ବହୁତ ବହି ଶିଖିଛି। ଦେବଘର ଯାଇଛି, ଦେବଘରରେ ଦର୍ଶନ ହେଇଛି, ମନ୍ଦିରକୁ ଯାଇଛି ଆଉ ସବୁ ଯେ ତାଙ୍କର ଲାଇଫ୍ସ ଆଣ୍ଡ ଟିଚିଂସ୍ ବହୁତ ବହି ପଢ଼ିଛି। ମୁଁ ଗୋଟିଏ ଜିନିଷ କହିବି ଯେ ସମସ୍ତଙ୍କର ଧର୍ମର ପରିଭାଷା ସମସ୍ତଙ୍କ ପାଇଁ ଅଲଗା ଅଲଗା। ମୋତେ ଲାଗୁଛି ଯେ ଆମେ ଯେଉଁ କ୍ଷେତ୍ରରେ ରହିବା, ମୁଁ ରାଜନୀତି କ୍ଷେତ୍ରରେ ଅଛି, ସେବା କାର୍ଯ୍ୟ କରିବାର ଅଛି। ସକାଳୁ ରାତି ପର୍ଯ୍ୟନ୍ତ ଲୋକଙ୍କର ଜୀବନକୁ ଛୁଇଁବାର ଅଛି, ଲୋକଙ୍କର ଜୀବନ ସହିତ ନିଜର ଜୀବନକୁ ଯୋଡ଼ିବାର ଅଛି। ଏଇଟା ହିଁ ଧର୍ମ। ନିସ୍ୱାର୍ଥ ସେବା କରିବାର ଅଛି। ସମସ୍ତଙ୍କର କାମ ହଉ, ସମସ୍ତଙ୍କର ମନ ପ୍ରଫୁଲ୍ଲିତ ରହୁ, ସମସ୍ତେ ଆନନ୍ଦିତ ରୁହନ୍ତୁ, ସମସ୍ତେ ସକାରାତ୍ମକ ରୁହନ୍ତୁ। ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ନିବେଦନ କରିବି, ଯେଉଁଟା ଶ୍ରୀ ଶ୍ରୀ ଗୁରୁ ଆମକୁ ବାରମ୍ବାର କହିଛନ୍ତି ଯେ ଆମକୁ ସକାରାତ୍ମକ ରହିବାର ଅଛି, ପଜିଟିଭ ରହିବାର ଅଛି। ଆମେ ଯେତେ ସକାରାତ୍ମକ ରହିବା, ଆମ ଜୀବନ ସକାରାତ୍ମକ ହେବ, ଅନ୍ୟମାନଙ୍କ ଜୀବନ ବି ସକାରାତ୍ମକ କରିପାରିବା। ସେବା ଆଧାରିତ ଜୀବନ କରିବା ଆଉ ଆଧ୍ୟାତ୍ମକୁ ରାଜନୀତିରେ ଆଣିବା। ମୋର ଗୋଟିଏ ଜିନିଷ ମୁଁ ସବୁବେଳେ ଚେଷ୍ଟା କରେ ଯେ ଆପଣମାନେ ହେଉଛନ୍ତି, ହୁଏତ ଆପଣମାନେ ରାଜନୀତିର ବହୁତ ଦୂରରେ ଅଛନ୍ତି, କିଛି ଅସୁବିଧା ନାହିଁ। ଯେଉଁ କ୍ଷେତ୍ରରେ ଯେଉଁ ବୃତ୍ତି ଯାହାର, ମୋତେ ଲାଗୁଛି ଆଧ୍ୟାତ୍ମର ଅଂଶ ଆସିବା କଥା। ଜଣେ ହାଉସ୍ ୱାଇଫ୍ ଅଛନ୍ତି, ସେ ବି ତାଙ୍କର ଯେତେବେଳେ କାର୍ଯ୍ୟ କରୁଛନ୍ତି କିମ୍ବା ତାଙ୍କର ଯେ ଚିନ୍ତାଧାରା, ତାଙ୍କର ଯେ ବିଚାରଧାରା, ଜଣେ କିଏ ଅଫିସରେ ଚାକିରି କରୁଛନ୍ତି, ତାଙ୍କର ଯେ ବିଚାରଧାରା, ତାଙ୍କର ଯେ ଇକୋସିଷ୍ଟମ, ସେଥିରେ ବି ଆମକୁ ଆଣିବାର ଅଛି ଆଧ୍ୟାତ୍ମର ଅଂଶ। ଈଶ୍ୱରକୁ ଆଖି ଆଗରେ ରଖିକି ଆମକୁ ଲୋକଙ୍କର ସେବା କରିବାର ଅଛି ଆଉ ନିଜର 100% ଯେଉଁ କାମ ଆମେ ହାତକୁ ନେବା, ନିଜର 100% ଆମକୁ ଦେବାର ଅଛି। ଏଇଟା ହିଁ ମୁଁ ଚେଷ୍ଟା କରିଛି। ଆଜି ସକାଳୁ ରାତି ପର୍ଯ୍ୟନ୍ତ ଚାଲୁ ରହିବ, 12ଟା ପର୍ଯ୍ୟନ୍ତ, 1 ପର୍ଯ୍ୟନ୍ତ। ଆଜି ସକାଳେ ବି ଯେତେବେଳେ ଉଠିଲି, ଠାକୁରଙ୍କୁ ଡାକିଲି, ପ୍ରଣାମ ଜଣେଇଲି। ଆଜି ବି ନିଜକୁ କହିଛି ଯେ ହେ ମହାପ୍ରଭୁ, ଆଜି ଗୋଟିଏ ଦିନ ମୋତେ ଦେଇଛ 24 ଘଣ୍ଟା। ହଜାର ହଜାର ଲକ୍ଷ ଲକ୍ଷ ଲୋକ, ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଲୋକ ମୋ ଉପରେ ଆସ୍ଥା ପ୍ରକଟ କରିକି ମୋତେ ଲୋକସଭା ପଠାଇଛନ୍ତି ସେବା କାର୍ଯ୍ୟ କରିବା ପାଇଁ। ଆଜି ଗୋଟିଏ ଦିନ ମୋତେ ଆଶୀର୍ବାଦ ଦିଅ ଯେ ମିନିମମ୍, ନ୍ୟୁନତମ 3000 ଲୋକଙ୍କର ଜୀବନ ସହିତ ମୁଁ ନିଜର ଜୀବନକୁ ଯୋଡ଼ି ପାରିବି। ଆଉ ସେ କ୍ରମରେ ଆଜି ଆପଣ ସମସ୍ତଙ୍କୁ ମୁଁ ଦେଖୁଛି, ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି। ସମସ୍ତଙ୍କର ଜୀବନ ଛୁଇଁବାର ଅଛି, ସମସ୍ତଙ୍କର ସେବା କରିବାର ଅଛି, ମନ ଦେଇକି ସେବା କରିବାର ଅଛି, ସ୍ୱାର୍ଥ ରହିତ ସେବା କରିବାର ଅଛି। କୌଣସି ପ୍ରକାରର ସ୍ୱାର୍ଥକୁ ଆଖି ଆଗରେ ରଖିକି କିମ୍ବା ମନରେ ରଖିକି ଆମେ ସେବା କାର୍ଯ୍ୟ କରିବା ନାହିଁ, ସେଇଟା ସେବା ନୁହେଁ। ବିକାଶ କାର୍ଯ୍ୟ କରିବାର ଅଛି।
ଆଉ ମୁଁ ଭାବୁଛି, ଆପଣ ସମସ୍ତଙ୍କର ଆଶୀର୍ବାଦ କାମନା କରୁଛି, ଆମେ ସମସ୍ତେ ଯେମିତି ଆନନ୍ଦିତ ରହିବା, ପ୍ରଫୁଲ୍ଲିତ ରହିବା, ପ୍ରସନ୍ନ ରହିବା, ସକାରାତ୍ମକ ରହିବା, ଏଇଟା ହିଁ ଶ୍ରୀ ଶ୍ରୀ ଗୁରୁଙ୍କ ପାଖରେ ଆମ ସମସ୍ତଙ୍କର ପ୍ରାର୍ଥନା ହେବା କଥା। ଆପଣମାନେ ନିଜର କାର୍ଯ୍ୟ, ଘରେ କାର୍ଯ୍ୟ ଛାଡ଼ିକି, ସବୁ କାର୍ଯ୍ୟ ଛାଡ଼ିକି ଏଠି ଆସିକି ଧ୍ୟାନମଗ୍ନ ହେଇଛନ୍ତି। ଆମ ସମସ୍ତଙ୍କର ଜୀବନ ସୁନ୍ଦର ହଉ, ଏଇଟା ହିଁ ତାଙ୍କ ପାଖରେ ମୋର ପ୍ରାର୍ଥନା ହେବ। ବହୁତ ବହୁତ ଧନ୍ୟବାଦ, ନମସ୍କାର।